ପୁରୀ ବଡ଼ଦାଣ୍ଡରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ସକାଳେ ପ୍ରାୟ 20ଟି ଗାଡ଼ିରେ ସମର୍ଥକଙ୍କ ସହିତ ପୁରୀରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ଚନ୍ଦନପୁର କାଠପୋଲ ନିକଟରେ ପୋଲିସ ତାଙ୍କୁ ଅଟକାଇଥିଲା। ପରେ ସେ ଗାଡ଼ିରେ କିଛି ସମର୍ଥକଙ୍କ ସହିତ ବସି ବଡ଼ଦାଣ୍ଡରେ ପ୍ରବେଶ କରିଥିଲେ। ବଡ଼ଦାଣ୍ଡରୁ କିଛି ବାଟ ଚାଲି ସାଂସଦ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ, କୌଣସି ପଦଯାତ୍ରା ହୋଇନଥିଲା। ସେପଟେ ଆଇନ ଭଙ୍ଗ କରି ପୁରୀ ବଡ଼ଦାଣ୍ଡରେ ପଦଯାତ୍ରା କରିଥିବା ଅଭିଯୋଗରେ ତାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଶ୍ରୀକ୍ଷେତ୍ର ବିକାଶ ମଞ୍ଚ। ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଏଏସ୍ଆଇର ଅନୁମତି ନେଇ ଶ୍ରୀମନ୍ଦିର 100 ମିଟର ପରିଧି ଭିତରେ କାମ ହୋଇଥିଲେ ତାଙ୍କୁ ବାଧା ଦିଆଯାଇନଥାନ୍ତା।
ଯଦି ଏଏସ୍ଆଇର ସ୍ୱୀକୃତି ନେଇକି କାମ କରିଥାନ୍ତେ, ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରାଇଥାନ୍ତେ କିମ୍ବା ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଇଥାନ୍ତେ କିମ୍ବା କନସଲଟେଟିଭ କମିଟି ଯୋଉଟା କନଷ୍ଟିଚ୍ୟୁଟ୍ ହେଇଥିଲା ସେଥିରେ ଏଏସ୍ଆଇର କର୍ମଚାରୀମାନଙ୍କୁ ରଖିଥାନ୍ତେ, ଯଦି 100 ମିଟର ଭିତରେ ଯେଉଁ ସବୁ ବଡ଼ ବଡ଼ ଖନନ କାର୍ଯ୍ୟ ହେଲା ଏଟା ଅନୁମତି ଏଏସ୍ଆଇଙ୍କର ଅନୁମତି ନ ନେଇକି କରିନଥାନ୍ତେ, ତାହେଲେ ଆଜି ବିଭିନ୍ନ ଜାଗାରେ ଅବରୋଧ ଉତ୍ପନ୍ନ କରିବାକୁ ପଡ଼ିନଥାନ୍ତା।
ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ସିଏ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସି ଯେଉଁଭଳି ଭାବେ ରାଜନୀତିକରଣ କରାଇଲେ ମାନ୍ୟବର ସଂସଦ, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ବାରଣ କରିଥିଲେ ଯେ ରାଲି କରିବା ନ କରିବା ପାଇଁ, ସେ କିନ୍ତୁ ପଦଯାତ୍ରା କଲେ, ଯାହାଦ୍ୱାରା କି ଲୋକମାନେ ଏଠି ଶାନ୍ତି ସହରରେ ଶାନ୍ତି ଭଙ୍ଗ ହେଲା। ତାଙ୍କୁ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ।
ଜଗନ୍ନାଥଙ୍କ ମନ୍ଦିରରେ ଯେଉଁମାନେ ଆମେ କୋଟି କୋଟି ଟଙ୍କାର ଜମି ଏଠି ହରେଇଲୁ, କ'ଣ ପାଇଁ ଏଠି ହରେଇଲୁ? ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କରିଡ଼ର ପାଇଁ ଯେଉଁ ଚିନ୍ତା କରାଯାଇଛି, ସେମାନଙ୍କୁ ସେ କାର୍ଯ୍ୟକୁ କେମିତି ସଫଳ କରିବା ସେ କାମରେ ସହଯୋଗ କରନ୍ତୁ। ତେଣୁକରି ଅଯଥା ଏଠି ରାଜନୀତି ନ ହେଉ ଏବଂ ମହାପ୍ରଭୁଙ୍କର ଏ ଯେଉଁ ବଡ଼ ପ୍ରକଳ୍ପ କାର୍ଯ୍ୟ ପାଇଁ ଯେଉଁ ଯୋଜନା ଚାଲିଛି, ୟା ଦେହରେ ଆମ ସମସ୍ତଙ୍କର ସହଯୋଗ ରହିଛି, ସାଙ୍କର ବି ସହଯୋଗ ରହିବା ଦରକାର। ଆକୁ ନେଇକି ରାଜନୀତି କରିବା ଠିକ୍ ନୁହେଁ।
ସେପଟେ ଧୀରେ ଧୀରେ ସ୍ପଷ୍ଟ ହେଉଛି, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମିଳିଛି ଏନ୍ଓସି। ଗତବର୍ଷ ସେପ୍ଟେମ୍ବର 4ରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅନୁମତି ଦେଇଛନ୍ତି ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ବା ଏନ୍ଏମ୍ଏ। ଏନେଇ ସେପ୍ଟେମ୍ବର 4 ତାରିଖରେ ଏନ୍ଏମ୍ଏ ରାଜ୍ୟକୁ ଜଣାଇଛନ୍ତି। ତାର ନକଲ କଳିଙ୍ଗ ଟିଭିକୁ ହସ୍ତଗତ ହୋଇଛି। Cloak room, pavement, toilet, electric room, shelter ଏବଂ ପାଭିଲିୟନ ପାଇଁ ଏନ୍ଓସି ମିଳିଛି। Donation kiosk, first aid centre ପାଇଁ ଅଧିକ ତଥ୍ୟ ମାଗିଛନ୍ତି। Police service centre, ATM kiosk ପାଇଁ ମଧ୍ୟ ଅଧିକ ତଥ୍ୟ ମଗାଯାଇଛି। ଏନେଇ ଓଡ଼ିଶା ସଂସ୍କୃତି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଏନ୍ଏମ୍ଏ। ପୁରୀରେ କୌଣସି ବେଆଇନ କାର୍ଯ୍ୟ ହୋଇନାହିଁ ବୋଲି ବିଜେଡି ସାଂସଦ ମୁନା ଖାଁ କହିଛନ୍ତି। ଏ ପ୍ରସଙ୍ଗରେ ବିଜେପି ମଧ୍ୟ ଅପରାଜିତାଙ୍କୁ ସମର୍ଥନ କରିନାହିଁ।
ବେଆଇନ କାରବାର କିଛି ହେଇନାହିଁ କି ବେଆଇନ ଖନନ ହେଇନାହିଁ, ଯାହା ନିୟମ ପ୍ରକାର ହିଁ ହେଉଥିବ। ବେଆଇନ କାହିଁକି କରିଯିବେ? ଜଗନ୍ନାଥଙ୍କ ମନ୍ଦିରକୁ କେମିତି ଭକ୍ତ ସୁଚାରୁ ରୂପେ ଯାଇପାରିବେ, ଦର୍ଶନ କରିପାରିବେ, ସେ ପାଇଁ ଏତେ ବଡ଼ ବ୍ୟବସ୍ଥା କରାହେଇଛି ବା ଯେଉଁ ଡେଭଲପମେଣ୍ଟ କାମ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଆଉ ତାକୁ ଆମେ ବିଭିନ୍ନ ଆଳ ଦେଖେଇ ଯଦି ନିନ୍ଦା କରିବା, ତାହେଲେ ନିନ୍ଦା ଏମିତି କରିହେବ, କାହାକୁ ମନା ନାହିଁ କରିବାଟା।
ଆନ୍ଦୋଳନ କଥା ଯେଉଁ କହୁଛନ୍ତି, ଆନ୍ଦୋଳନ ଆମେ ଡାକରା ଦେଇନାହୁଁ। ଯଦି କୌଣସି ବ୍ୟକ୍ତିବିଶେଷ କେଉଁଠି କେଉଁଠି କିଏ ଯୋଗ ଦେଉଛନ୍ତି, ସେ ବିଷୟରେ ସେ କାହା ଆନ୍ଦୋଳନ, କାହିଁକି ଯୋଗ ଦେଲେ, କେତେ ଦୂର ଠିକ୍ ଭୁଲ ସେଟା ସେ କହିବେ। ଦଳର ଏଭଳି କୌଣସି ଯୋଜନା ନାହିଁ କି ଆନ୍ଦୋଳନ କରିବାର ଡାକରା ଦିଆଯାଏ ନାହିଁ। ପ୍ରକୃତରେ ଦର୍ଶନ କରିବାକୁ ଏକା ଯାଇଛନ୍ତି ନା ସାଙ୍ଗରେ ଆଗ ନେଇଛନ୍ତି, କ'ଣ କରିଛନ୍ତି ଏଇଟା ଆମକୁ ଜଣା ନାହିଁ। ଯଦି ସିଏ ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି ବା ଆପଣ କହୁଛନ୍ତି ଦର୍ଶନ ନାଁରେ ଅନ୍ୟ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ସେ ବିଷୟରେ ଉତ୍ତର ସିଏ ଦେବେ।
ପୁରୀର ବିକାଶ ପାଇଁ କାମ ଚାଲିଛି, ସେଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଶ ଗୁରୁତ୍ୱପୂର୍ଣ୍ଣ। ପୁରୀବାସୀଙ୍କ ସମର୍ଥନ ରହିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ନିବେଦନ କରିଛନ୍ତି। ମହାପ୍ରଭୁଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା କହିଥିଲେ ଗଜପତି ମହାରାଜା। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ଷଡ଼େନ୍ଦ୍ର ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।